ଆଉ ଯୋଉଦିନ ତାଙ୍କର ଦେହାନ୍ତ ହେଲା, ସେ ନିଜେ କୁଆଡ଼େ ସ୍କୁଟର ନେଇକି ଯାଇଥିଲେ ମେଡିକାଲକୁ ଚେକଅପ୍ କରିବା ପାଇଁ। ନିଜେ ସ୍କୁଟର ଯାଇଥିଲେ ଏବଂ ତାପରେ ହଠାତ୍ ତାଙ୍କର ହୃଦଘାତ ହେଲା ଏବଂ ସେ ପ୍ରାଣ ବିସର୍ଜନ କଲେ। ଯାହା ହଉ, ସେ ଦିବଂଗତ ଆତ୍ମାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୋତେ
କାର୍ଯ୍ୟକ୍ରମରେ ସୂଚନା ଭବନରେ ମୁଁ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଜୟନ୍ତୀ ପାଳନ କରୁଥାଏ। ସେଠି 60-70 ଲୋକ ହେଇଥିଲେ। ସେଠୁ ମୁଁ
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।